ବଡ଼ ବ୍ୟବସ୍ଥା ବର୍ତ୍ତମାନ ବଡ଼ ଭୟଙ୍କର ହେଲାଣି। ପିଲାମାନେ, ଭଲ ପାତ୍ର ହେଇଯାଅ। ଭଲ ପାତ୍ର ହେଲେ କଣ ହବ ଜାଣିଛ? ଧନ ଆପଣ ପାତ୍ରତ୍ୱ ଧନ ଆପନତି, ଧନର ଅଭାବ ରହିବନି। ଧନା ଧର୍ମମ ତଥା ସୁଖମ। ଧନ ମିଳିଲେ ଧର୍ମ କରିବେ, ଧର୍ମ କଲେ ସୁଖୀ ହେବେ। ଆଚ୍ଛା ପିଲାମାନେ, ତମେ ତ ମୋ କଥା ବହୁତ ଶୁଣିଲଣି, ତମକୁ ଏବେ ଗୋଟେ ଅଙ୍କ ପଚାରିବି, କହିବ ନା? ଅଙ୍କ ସାରେ ଭାବିବେ, ଖରାପ ଭାବିବେନି। ମୁଁ ବଡ ଅଙ୍କ ପଚାରିବିନି, ତମେ ମ୍ୟାଥମେଟିକ୍ସ ସାର୍ କଣ ପ୍ରଶ୍ନ ପଚାରି ଅଡୁଆ ମଡୁଆ କରିବେ, ସେ କଥା ଏତେ ବାଟ ପର୍ଯ୍ୟନ୍ତ ଯାଅନି। ମୁଁ ଏକ ସାଧାରଣ ପ୍ରଶ୍ନ ପଚାରିବି, କିନ୍ତୁ ତମ ଜୀବନ ଗଠନର ସୂତ୍ର ସେଥିରେ ଅଛି। ପିଲାମାନେ ପ୍ରସ୍ତୁତ ହେଇଯାଅ। କଣ ବୁଝିଲ? ଗୋଟେ ଛୋଟିଆ ଅଙ୍କ ପଚାରିବି, କହିବା ହେଲା? ତା ଭିତରେ ପାଠ ପଢିବାର ରହସ୍ୟ ଅଛି ବୋଲି କହୁଛି, ଗପ କହୁନି ମୁଁ। ଆପଣମାନେ ବି ଶୁଣନ୍ତୁ। ଜଣେ ରାଜା ମରିବା ପୂର୍ବରୁ ଗୋଟେ ଉଇଲ କରିଥିଲେ। ଉଇଲ ବୁଝୁଛନ୍ତି ତ? ମରିବା ପୂର୍ବରୁ ଯାହା ନ୍ୟାସପତ୍ର ଯାହାକୁ ଆପଣ କହୁଛନ୍ତି। ମରିବା ପୂର୍ବରୁ ଯୋଉ ଉଇଲ କରିଥିଲେ, ସେଥିରେ ଲେଖିଥିଲେ ମୋର ସମ୍ପତ୍ତି କିଏ କିଏ ପାଇବ, ପୁତ୍ର କେତେ ପାଇବ, ସେବକ କେତେ ପାଇବ, ମନ୍ତ୍ରୀ କେତେ ପାଇବ, ଝିଅ କେତେ ପାଇବ, ବନ୍ଧୁବାନ୍ଧବ ସବୁ କଥା ହିସାବ କରିଦେଇଥିଲେ। ଶେଷରେ ଲେଖିଥିଲେ, ମୋର ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା ପୁଅ ପାଇବ। ପାଠ ମନେ ରହିଲା? ଏବେ ଏଇଠୁ ଅଙ୍କ ଆରମ୍ଭ ହେଲା। କଣ ଲେଖା ହେଲା? ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା, ବଡ ପାଟି ଟିକେ କହୁନ, ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମୋର ମନ୍ତ୍ରୀ ପାଇବ। ଚାରି ଭାଗରୁ ଏକ ଭାଗ କିଏ ପାଇବ? ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ ସେବକ ପାଇବ, ଯେ ବୃଦ୍ଧାବସ୍ଥାରେ ମୋର ସେବା କରୁଥିଲା। ବୁଝିହେଲା? କିଛି ଦିନ ପରେ ରାଜାଙ୍କର ମୃତ୍ୟୁ ହେଇଗଲା। ଜମିବାଡ଼ି ତ ଯେମିତି ଲେଖା ହେଇଥିଲା ଭାଗ ହେଇଗଲା। ବର୍ତ୍ତମାନ ଘୋଡ଼ାଶାଳରେ ଖୋଜିଲା ବେଳେ ଘୋଡ଼ାର ସଂଖ୍ୟା 19। କଣ କରିବା? ଲେଖା ହେଇଛି ସମ୍ପୂର୍ଣ୍ଣ ଘୋଡ଼ାର ଅଧା ପୁଅ ପାଇବ, ଚାରି ଭାଗରୁ ଭାଗେ ମନ୍ତ୍ରୀ ପାଇବ, ପାଞ୍ଚ ଭାଗରୁ ଭାଗେ ସେନାପତି ପାଇବ, ନା କଣ ସେବକ ପାଇବ। କଣ କରିବା ସାର୍? 19ର ଅଧା ତ ହବ ଆଜ୍ଞା, ଭଗ୍ନାଂଶ ପକେଇ କରିଦବ, 9.1 କଣ 1/2 କରିଦବ, ହବ କି? 9.5 ହବ? ତାହେଲେ ତ ଘୋଡ଼ାଟା ମରିଯିବ। କଣ କରିବା? ଭାଗ ହବ କେମିତି ହବ? ବଡ ସମସ୍ୟା ପଡିଲା। ବୁଲି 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 ଏମିତି ଯୋଉ ବୟସ୍କ ଲୋକମାନେ ବସିଛନ୍ତି, ଆଜ୍ଞା ମାନେ ବସିଛନ୍ତି, ଯୋଉ ଧାର୍ମିକ ବନ୍ଧୁମାନେ ବସିଛନ୍ତି, ଟିକେ ଦୟାକରି ଆଜ୍ଞା ଟିକେ କଥାବାର୍ତ୍ତା ନ ହେଇକି ସେମିତି ଯାଇ ହବ? କଣ କରିବା ଆଉ? ତେଣୁ ଆମେ ବୁଝିବା ଦରକାର। ଏଇଭଳି ବୟସ୍କ ଲୋକଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଆମ ସମସ୍ୟା ଟିକେ ମେଣ୍ଟେଇ ବାଣ୍ଟେଇ ଦିଅନ୍ତୁ, ଆମେ କିଛି ପାରୁନୁ ଆଜ୍ଞା, 19 ଘୋଡ଼ା ଅଧା ହବ କେମିତି, ଚାରି ଭାଗ ହବ କଣ, ପାଞ୍ଚ ଭାଗ ହବ କଣ? ଏଠୁ ସେ କହିଲେ ମୁଁ ତମ ସମସ୍ୟା ମେଣ୍ଟେଇ ଦେବି ଯେ, କିନ୍ତୁ ଦିଟା ସର୍ତ୍ତ। କହିଲେ କଣ ସର୍ତ୍ତ କୁହନ୍ତୁ। ନା, ଯୋଉଦିନ ମୁଁ ସେବା କରି, ଯୋଉଦିନ ମୁଁ ଭାଗ କରିବାକୁ ଯିବି, ସେଦିନ ଘୋଡ଼ାଶାଳର ସେବକ ବଦଳିଯିବ। ପାଟି କରନି ଛୁଆମାନେ, ଘୋଡ଼ାଶାଳର ସେବକ ବଦଳିଯିବ। କହିଲେ ଏଇଟା ଗୋଟେ ବଡ କଥା କଣ ଅଛି ଆଜ୍ଞା? ରାଜା ଘରେ ଶହ ଶହ ସେବକ, ଗୋଟେ ବଦଳିବ ଆଉ ଗୋଟେ ରହିବ, ଅସୁବିଧା କଣ? କହିଲେ ନାଇଁ ନାଇଁ ନାଇଁ, ସେ ସେବକ ଯିଏ ଯିବ, ସେ ସେବକ ଅନ୍ତତଃ ପକ୍ଷେ କଣ କରିଥିବ, ଟିକେ ମିଶାଣ ଫେଡ଼ାଣ ହରଣ ସରଣ ଶିଖିଥିବ। କଣ ବୁଝୁଛନ୍ତି କି? ସାକ୍ଷର ପା ସମସ୍ତେ ଟିକେ ପାଠ ପଢିଥିବ, ମିଶାଣ ଗୁଣ। କହିଲେ ଏଇଟା ଆଜ୍ଞା ଆଜିକାଲି ଅଭାବ ନାହିଁ, ପ୍ରାୟ ଅଳ୍ପ ବହୁତ ସବୁ ପଢିଲେଣି। ତେଣୁ ଯୋଉଦିନ ଘୋଡ଼ାଶାଳକୁ ଯିବ, ସେଦିନ ଗୋଟେ ବାଗା ହେଇଗଲା। ସେ କହିଲା ତିନିଟା ଖୁଆଡ଼ କରିଥିବ, ଗୋଟାକରେ ପୁଅ ଲେଖା ହେଇଥିବ, ଗୋଟାକରେ ମନ୍ତ୍ରୀ ଲେଖା ହେଇଥିବ, ଗୋଟାକରେ ସେବକ ଲେଖା ହେଇଥିବ। ଘୋଡ଼ା ଗୁଡାକ ବନ୍ଧାଯିବ କୋଉଠି? ତେଣୁ ତିନିଟା ଖୁଆଡ଼ ତିଆରି ହେଇଛି। ଇଏ ବୁଢା ଲୋକ, ତାର ଗୋଟିଏ ବୁଢା ଘୋଡ଼ା ଥିଲା। ସେ ଘୋଡ଼ାଟାକୁ ଚଢି ଚଢି ଯାଇ ଘୋଡ଼ାଟା କୋଉଠି ବାନ୍ଧିବ? ଘୋଡ଼ାଶାଳରେ ବାନ୍ଧିଲା। ଘୋଡ଼ାଶାଳରେ ବାନ୍ଧିଲା, ବାନ୍ଧିକି ସେ ସେବକକୁ କହିଲା, ଦେଖ, ନିହାତି ଦରକାର ପଡ଼ିଲେ ଆଗରୁ ପ୍ରଥମେ ରାଜାଙ୍କ ଘୋଡ଼ା କାମରେ ଲଗେଇବୁ, ନିହାତି ଦରକାର ପଡ଼ିଲେ ମୋ ଘୋଡ଼ା କାମରେ ଲଗେଇବୁ। ସେବକ କହିଲା ଠିକ ଅଛି ଆଜ୍ଞା, ମୁଁ ପ୍ରଥମେ ରାଜା ଘୋଡ଼ା ଲଗେଇବି। ପ୍ରଥମେ ଗଲା ଏମିତି ସାମ୍ନା ସାମ୍ନି, ଆପଣଙ୍କ ଯେମିତି ଶେଷ ପର୍ଯ୍ୟନ୍ତ ଅଛି, ଏମିତି ବହୁତ ଲୋକ ଅପେକ୍ଷା କରିଛନ୍ତି ଆଜି କଣ ସମାଧାନ ହବ। ହଜାର ହଜାର ଲୋକ ବସିଛନ୍ତି, ମାଇକ୍ ଲାଗିଛି। ସେ ପଚାରିଲା, କହିଲା ଉଇଲରେ କଣ ଲେଖା ହେଇଛି? ନା ଲେଖା ହେଇଛି ମୋଟ ଘୋଡ଼ା ସଂଖ୍ୟା ଯେତେ, ଆମ ଘୋଡ଼ାଶାଳରେ ଯେତେ ଘୋଡ଼ା ଅଛି ତାର ଅଧା ପୁଅ ପାଇବ। ସେ କହିଲା ଆରେ ଘୋଡ଼ା ସଂଖ୍ୟା କେତେ ଗଣିଦେଲୁ ମୋଟ? ସେ ଘୋଡ଼ାଟା ଗଣିଲା, ଘୋଡ଼ା ସଂଖ୍ୟା କେତେ? 19। ବର୍ତ୍ତମାନ ଘୋଡ଼ାଶାଳରେ ମୋଟ ଘୋଡ଼ା ଅଛି କେତେ? ସେ ବା ନୂଆ ସେବକ ଜାଣିନି, କଥାଟା ବୁଝୁଛ କି? ସେଥିପାଇଁ କହିଛି ବା ନୂଆ ସେବକଟେ ରହିବ। ନୂଆ ସେବକ ଦେଖିଲା ମୋଟ ଘୋଡ଼ା କେତେ ଆଜ୍ଞା? କହିଲା ତା ଅଧା ଆଣିକି ପୁଅ ପାଖରେ ବାନ୍ଧେ। କହିଲା ତୁ ତ ପାଠ ପଢିଛୁ ନା? ହଁ। କହିଲା 20ର ଅଧା କେତେ ଜାଣିଛୁ ତ? ନା ଜାଣିଛି। 20ର ଅଧା କେତେ ଆଜ୍ଞା? କହିଲା ଆଣି ପୁଅ ପାଖରେ ବାନ୍ଧେ। କହିଲା ତାପରେ କଣ ଲେଖା ହେଇଛି?
ନା, ସମ୍ପୂର୍ଣ୍ଣ ଘୋଡ଼ାର ଚାରି ଭାଗରୁ ଏକ ଭାଗ ମନ୍ତ୍ରୀ ପାଇବେ, ବୃଦ୍ଧ ମନ୍ତ୍ରୀ ଯେ ରାଜ୍ୟ ଶାସନ କରୁଥିଲେ। କହିଲେ, ମୋଟ ଘୋଡ଼ା କେତେ ଥିଲା? ମୋଟ ଘୋଡ଼ା କେତେ? 20। 20 ହରଣ 4 ସମାନ କେତେ? କହିଲା, 5 ଆଣି ମନ୍ତ୍ରୀ ପାଖରେ ବାନ୍ଧେ। କହିଲା, ତାପରେ କଣ ଲେଖା ହେଇଛି? ନା, ସମ୍ପୂର୍ଣ୍ଣ ଘୋଡ଼ାର ପାଞ୍ଚ ଭାଗରୁ ଏକ ଭାଗ କିଏ ପାଇବ? ବୃଦ୍ଧାବସ୍ଥାରେ ସେବା କରୁଥିବା ସେବକ ପାଇବ। କହିଲା, 20 ହରଣ 5 କେତେ? କହିଲା, 4 ଆଣି ସେବକ ପାଖରେ ବାନ୍ଧେ। ମୋଟ କେତେଟା ଘୋଡ଼ା ଗଲା? କେତେଟା ଗଲା? ବୁଢାର କିଛି କ୍ଷତି ହେଲା? ଆଉ ବୁଢା ତା ଘୋଡ଼ା ଚଢି ଚାଲିଗଲା, ଭାଗ ଛିଡିଗଲା, ଆଉ କଣ? ଆଜି ସମାଜ ନଷ୍ଟ ହେବାର ମୂଳ କାରଣ ଯାହା, ମୁଁ ଏଇ ଉଦାହରଣ ସେଇଥିପାଇଁ ଦେଲି। ଆଜି ବହୁ ଶିକ୍ଷିତ ଲୋକମାନଙ୍କ ପାଖରେ 19ଟି ଘୋଡ଼ା ଭାଗ ଛିଡୁନି। 19ଟି ଘୋଡ଼ା କଣ ଦେଖୁଛନ୍ତି ତ? ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, 10, ପାଞ୍ଚଟି ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କେତେ ହେଲା? 15। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର କେତେ ହେଲା? 19। ୟାରି ପଛରେ ତ ପଡିଛନ୍ତି। ଆଉ ଆମ ପାଠ କିଛି କାମ କରୁନି। ସାର୍ ମାନେ ବୁଝିପାରୁଛନ୍ତି ତ? ଆପଣଙ୍କ ଚେୟାର ସେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା, ଯୋଉଦିନ ଆଙ୍କ ଘରେ ମୁଁ ସୋଫାଟା ଦେଖିନି। ଯୋଉଦିନ ଦେଖିଲି ଆପଣଙ୍କ ଘରେ ସୋଫା, ସେଦିନ ମୋ ଚେୟାର ତ ମତେ କଷ୍ଟ ଦେଲା, ଆଉ କଣ? ନା କଣ ଠିକ କହୁଛି ନା ଭୁଲ କହୁଛି? ବୁଝିଗଲେ ତ ଗଲା। ଆଉ ମୋ ଶାଢୀଟା ସେଦିନ ପର୍ଯ୍ୟନ୍ତ ଭଲ ଥିଲା, ଯୋଉଦିନ ଚତୁର୍ଥୀ ଭୋଜି ଖାଇବା ଗଲା ବେଳେ ତାଙ୍କ ଶାଢୀଟା ଦେଖିଲି, ସେଇଦିନ ତ ଦୁଃଖ ଆରମ୍ଭ ହେଲା, ଆଉ କଣ? ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? ଏ ବଡ ଦୁଃଖଟା ବୁଝୁଛନ୍ତି, କଣ ଭାଗ ଛିଡୁଛି। ଆରେ, ସେଇ ଭାଗ ଭିତରେ ଗୋଟେ ଭାଗ ଯୋଡି ଦିଅ। ସେ ଭାଗ କଣ? ସେ କହିଲେ, ବୁଢାର ଘୋଡା ଯେମିତି ମିଶିଲା, କହିଲା ଟିକେ ବିବେକ ମିଶେଇ ଦିଅ, ବିବେକ ରୂପକ ଘୋଡାଟା ମିଶେଇ ଦିଅ। ବିବେକ କଣ କରେ ଆଜ୍ଞା ଜାଣିଛନ୍ତି? ବିବେକ ଆମକୁ ଦିଟା କଥା ବୁଝାଏ, ଭଲ କଣ, ମନ୍ଦ କଣ। ଚିନ୍ତା କରନ୍ତୁ, ଯେତେବେଳେ ଭଲ କାମ କରିବି ମତେ ଉତ୍ସାହ, ପ୍ରେରଣା, ପ୍ରଚୋଦନା ସୃଷ୍ଟି ହବ। ଯେତେବେଳେ ଭୁଲ କାମ କରିବି ଲଜ୍ଜା, ସଂକୋଚ, ଭୟ ସୃଷ୍ଟି ହବ। ସେଥିପାଇଁ ଯେଡ଼େ ବଡ ଲୋକ ହଉ, ଆପଣ ଦେଖିବେ, ଯଦି ମୁଁ ଭଲ ମୋ ଦରମା ନଉଛି, ଉପରେ ଦସ୍ତଖତ କରୁଛି ନା ଲୁଚେଇକି ନଉଛି? କିନ୍ତୁ ଲାଞ୍ଚ ନେଲା ବେଳେ ଆଉ ବୁଝି ତ ପାରୁଛି, ତଳେ ହାତ ପତଉଛି। ଆଉ କିଏ କହିଲା ମତେ? ମୋ ବିବେକ କହିଲା ଏଟା ଠିକ, ଏଟା ଭୁଲ। ଏକଥା ଭଲରେ ବୁଝନ୍ତୁ। ଯୋଉଦିନ ମଣିଷ ବୁଝି ନବ ମୁଁ ଯାହା କରିବାରେ ମୋ ବିବେକ ମତେ ଅନୁମୋଦନ କରୁଛି ତାହା ହିଁ ଠିକ, ମୋ ବିବେକ ଯୋଉଟାକୁ ମତେ କହୁଛି ଭୁଲ ବୋଲି, ତାକୁ କରିବା ଅର୍ଥ ହଉଛି ଖରାପ। ଏଇ ବିବେକର ମାର୍ଗ ଯୋଉମାନେ ଚାଲିବେ, ମୋର ବିଶ୍ୱାସ ସେମାନେ ଜୀବନରେ କେବେ ଭୁଲ ହବନି ରେ। 19 ଗୁଡା ଭାଗ ହବ ନା ନାଇଁ? ଆଖି ତମକୁ ବର୍ତ୍ତମାନ ମୋବାଇଲ ଦେଖିବାକୁ ଇଚ୍ଛା କରୁଛି ନା ପାଠ ପଢିବାକୁ ଇଚ୍ଛା କରୁଛି ରେ? ସତ କହିବ, ଶତବାର୍ଷିକ ସୁବର୍ଣ୍ଣ ଜୟନ୍ତୀ ପାଳନ ହଉଛି। ତମ ଆଖି ବର୍ତ୍ତମାନ ମୋବାଇଲ ଦେଖିବାରେ ବ୍ୟସ୍ତ ନା ପାଠ ପଢିବାରେ ବ୍ୟସ୍ତ? ମୋବାଇଲ ଦେଖିବାରେ। ଜୀବନଟା ମୋବାଇଲ ହବ। ମୋବାଇଲ ମାନେ ଚଞ୍ଚଳ ନା ସ୍ଥିର? ଜୀବନଟା ସେଇଆ ହବ। ଜୀବନଟା ସାରା କଷ୍ଟ ପାଇବ। ମୋବାଇଲ ଦେଖିବାକୁ ସମୟ ଅଛି, ବର୍ତ୍ତମାନ ପାଠ ପଢିବାର ସମୟ। ମୋବାଇଲ ଦେଖିବାକୁ ବହୁତ ସମୟ ଅଛି ବା, ପାଠ ପଢି ସାରିଲା ପରେ କରିବ କଣ କି ଆଉ? ଏଇଆ ତ ଦେଖିବ, ଆଉ କଣ? ସେଥିପାଇଁ ତ ମା ମାନେ ଆଉ କିଏ ରୋଷେଇବାସ କରୁନାହାନ୍ତି, ହୋଟେଲ ଆଣି ଖାଉଛନ୍ତି, ଖାଲି ତ ମୋବାଇଲ, ଆଉ କଣ? ଆଉ କଣ କରିବା? ଆଉ ବାବୁ, 1ରୁ 35 ବର୍ଷ ପର୍ଯ୍ୟନ୍ତ ଲୋକମାନେ ମୋବାଇଲ ପାଗଳରେ ପଡିଲେ। 35 ବର୍ଷରୁ 50 ବର୍ଷର ମା ମାନେ ବର୍ତ୍ତମାନ ଘର ଭଙ୍ଗା ସିରିଏଲ 6ଟାରୁ 10ଟା ଭିତରେ ପଡିଲେ। କୌଣସି ଘରକୁ ସାଙ୍ଗରେ ରଖେଇ ଦେଲେ ନାହିଁ, କେବଳ ଘର ଭଙ୍ଗା ସିରିଏଲ ଦେଖି ଦେଖି। 50 ବର୍ଷରୁ ଅଧିକ ଲୋକମାନେ ଏଇ ଯୋଉ ବିଭିନ୍ନ ପ୍ରକାର ଜଞ୍ଜାଳ, ୟା ବୋଉ କଣ କଲା, ତା ପୁଅ କଣ କଲା, ତା ଘର କଣ ହେଲା, ପଡିକି ବର୍ତ୍ତମାନ ସମାଜ ନଷ୍ଟ। ଆରେ, ଦେଖିବାକୁ ସମୟ ଅଭାବ ନାହିଁ, ବହୁତ ଆଗକୁ ସମୟ ଆସୁଛି, ଆନନ୍ଦରେ ଦେଖିବ। କିନ୍ତୁ ଗୋଟିଏ କଥା ବୁଝ, ପାଠ ନ ପଢିଲେ ଆଉ ଦ୍ୱିତୀୟ ସମୟ ଆସିବ ନାହିଁ। ଛାତ୍ର ଜୀବନ କେବେ ମିଳେ ନାହିଁ ମା। କୋଟିଏ ଟଙ୍କା ଦେଲେ ବି ଛାତ୍ର ଜୀବନ ମିଳିବ ନାହିଁ। ଆଜି ଯୋଉ ଛାତ୍ରଛାତ୍ରୀ ଜୀବନ ତମେ ପାଇଛ ନା, ଭଗବାନଙ୍କୁ କୋଟିଏ ଧନ୍ୟବାଦ ଦିଅ, ପ୍ରଭୁ ଆଜି ମୁଁ ସବୁ ବିଦ୍ୟା ଗୁଡିକ ଆହରଣ କରିନେବି ଏବଂ ଆହରଣ କରି କଣ କରିବି? ଯେତେବେଳେ ଭବିଷ୍ୟତରେ କେତେବେଳେ ଖେଳ ବୁଲିବି ବୁଲିବି ସେ ଅଲଗା କଥା, ବର୍ତ୍ତମାନ କାମ ହେଲା ପାଠ ପଢିବି। ମୋ ବାପା ମା ମାନେ କେତେ ଆଶା କରିଛନ୍ତି, ମୋ ଝିଅ ଡାକ୍ତର ହବ, ଇଞ୍ଜିନିୟର ହବ, ମୋ ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ, କେତେ ଆଶା କରିଛନ୍ତି ସେମାନେ। ତାଙ୍କ ଆଶାକୁ ଧୂଳିସାତ କରନି। ତେଣୁ ବାପା ମା ମାନଙ୍କୁ ମଧ୍ୟ ଅନୁରୋଧ, ଟିକେ ପିଲାମାନଙ୍କୁ ଜଗନ୍ତୁ। ମୁଁ ଆପଣଙ୍କୁ କେତେଟା ଉଦାହରଣ ଦଉଛି, ଶୁଣନ୍ତୁ। ସମୟ ଅଛି, 5-10 ମିନିଟରେ ସମାପ୍ତ କରୁଛି। ଦେଖନ୍ତୁ, ମୁଁ ବ୍ରହ୍ମପୁର ଯାଇଥାଏ ଜଣେ ଲୋକର ଘର ପ୍ରବେଶ, ଗୃହ ପ୍ରବେଶ ସଂସ୍କାର ପାଇଁ। 7ଟା ବାଜିବାକୁ 40 20 ମିନିଟ ଥିଲା, ମୁଁ ତାଙ୍କ ଘରେ ପହଞ୍ଚିଲି। ନିତ୍ୟକର୍ମ ଧୁଆ ଧୁଇ କରିସାରିଲା ପରେ ବସିଲୁ, 7ଟା ବାଜିବାକୁ 5 ମିନିଟ ବାକି ଅଛି। ଘରେ ମୁଁ ଟିଭିଟାକୁ ଦେଖୁଛି।
ମୁଁ ପଚାରିଲି, ମା, ଟିକେ ଟିଭିଟା ଲଗେଇଲେ। ସେତେବେଳେ ଏଇ ଯୋଉ ଚ୍ୟାନେଲ ସବୁ ନଥିଲା, କେବଳ ଥିଲା ଆପଣଙ୍କ ଦୂରଦର୍ଶନ। ଆପଣ ଦେଖିଥିବେ ପୁରୁଣା ଯୋଉ ଦୂରଦର୍ଶନ କେବଳ ଥିଲା, ଯୋଉ ଆଣ୍ଟିନା ଲଗେଇ ବୁଲଉଥିଲେ ଆପଣ, ସେଇ ସମୟରେ କଥା ଇଏ। ମୁଁ ତାକୁ କହିଲି, ମା, ଟିକେ 7ଟା ବେଳେ ସମ୍ବାଦ ଦିଏ। ମୁଁ କହିଲି, ଟିକେ ଲଗଉନାହାନ୍ତି, ସମ୍ବାଦ ଶୁଣିବା। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାହା କହିଲେ ଆପଣ ଜାଣିନାହାନ୍ତି। ସ୍ୱାମୀ ହଉଛି ଆପଣଙ୍କର ବଡମାଳ, ଆପଣ ଜାଣିଥିବେ ଯୋଉ ସଇଁତଳା ଗୋଳା ବାରୁଦ କାରଖାନା ଷ୍ଟେଟ ବ୍ୟାଙ୍କର ମ୍ୟାନେଜର। ସ୍ତ୍ରୀ ହଉଛନ୍ତି ଖଲିକୋଟ କଲେଜର ପ୍ରଫେସର। ସ୍ତ୍ରୀ ପ୍ରଫେସର, ସ୍ୱାମୀ ହଉଛନ୍ତି ବ୍ୟାଙ୍କର ଅଧିକାରୀ। ସ୍ୱାମୀ ସ୍ତ୍ରୀ ଦି ଜଣ ନମ୍ର ହାତ ଯୋଡ଼ିକି ମତେ ଯାହା କହିଲେ ମୁଁ ଆଶ୍ଚର୍ଯ୍ୟ ହେଲି। କହିଲେ, ପଣ୍ଡିତଜୀ, କ୍ଷମା କରିବେ, ଆମ ଘରେ ଟିଭି କନେକ୍ସନ 10 ବର୍ଷ ହେଲା ନାହିଁ। କହିଲେ, କାହିଁକି? ନା, ଆମେ ଟିଭି ଦେଖିଲେ ଛୁଆ ଦେଖିବେ, ଛୁଆଙ୍କ ପାଇଁ ଆମେ ଟିଭି ଦେଖିବା ଛାଡ଼ି ଦେଇଛୁ। ଆପଣ ଜାଣିଛନ୍ତି ମା, ତାଙ୍କର ଦୁଇଟି ପୁଅ, ମୁଁ ତାଙ୍କର ଉପନୟନ ସଂସ୍କାର କରିଛି, ଅନ୍ୟ ସବୁ ଛାଡ଼ନ୍ତୁ। ପ୍ରଥମ ପୁଅ ଯେଉଁ ବର୍ଷ ବେଷ୍ଟ 10 ସେତେବେଳେ ଚାଲୁଥିଲା ଆପଣଙ୍କର କୋଉଠି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଏବେ ବେଷ୍ଟ 10 ନାହିଁ, ବେଷ୍ଟ 10 ଯେତେବେଳେ ଚାଲୁଥିଲା, ବେଷ୍ଟ 10 ଚାଲୁଥିଲା, ସେତେବେଳେ ଜଣେ ବଡ ପୁଅ ହଉଛି ଷଷ୍ଠରେ, ମାନେ ବେଷ୍ଟ 10ର ଷଷ୍ଠ ନମ୍ବର। ତାର 4 ବର୍ଷ ପରେ ତାର ସାନ ଭାଇ ସେଇ ବେଷ୍ଟ 10 ଭିତରେ 4 ନମ୍ବର। ଆପଣ ବୁଝୁଛନ୍ତି ତ କେତେ ବଡ ପିଲା? ଗୋଟାଏ ତ୍ୟାଗ, ବାପା ମାଙ୍କର ତ୍ୟାଗ ପାଇଁ ପିଲାମାନଙ୍କର କଣ ହୁଏ। ଆପଣମାନେ ଆପଣମାନଙ୍କର ଭୋଗ ଛାଡ଼ିବେନି। କାଲି ପରୀକ୍ଷା ଅଛି, ବାପା ମା ଉଠେଇଦବ ଛୁଆକୁ, ଏ କାଲି ପରୀକ୍ଷା ଅଛି, ପାଠ ପଢ। ବାପା ମା ତାଙ୍କର ଶୋଇଲେ, ଛୁଆ ପଢିବେ ନା ଶୋଇବେ ଆଜ୍ଞା? ଆଉ ବୁଝୁଥିବେ ତ ଆଉ କଣ, ମାନେ ମୁଁ ମୋ ସୁଖ ଛାଡ଼ିବିନି, ଛୁଆ ଗୁଡା ଖାଲି ଜ୍ଞାନୀ ହେବେ। ଗୋଟେ ବିଚିତ୍ର କଥା ଇଏ। ତମ ନାକୁ କାନକୁ ଫୁଟେଇଥିଲ କଣ ପାଇଁ? ଆରେ ସନ୍ତାନ ପାଇଁ କିଛି ହେଲେ କର, ଟିକେ ତ୍ୟାଗ କର, ତାଙ୍କୁ ପାଠ ପଢା, ମଣିଷ କର, ତାଙ୍କ ପାଇଁ ଜଗ ଟିକେ ହବ ନା ନାଇଁ ଆଜ୍ଞା? ଆରେ 10ଟାରୁ 6ଟା 4ଟା ଯୋଉ ଅଛି, ଛୁଆ ସାର୍ ମାନଙ୍କ ପାଖରେ ରଖିଲେ ସେ ତାଙ୍କୁ କିଛି ତଥ୍ୟ ଜଣେଇଲେ କଣ କରିବେ? ବିଜ୍ଞାନରେ କଣ ଅଛି, ସାଇନ୍ସ ମାନେ ଯୋଉ ଆପଣଙ୍କର ଭୂଗୋଳରେ କଣ ଅଛି, ଇତିହାସରେ କଣ ଅଛି, ମ୍ୟାଥମେଟିକ୍ସ କଣ, ପାଠ ପଢେଇଲେ। ସେଇ ପାଠର ଜୀବନ ଗଠନର ପାଠ କିଏ ଶୁଣେଇବ? ସନ୍ଧ୍ୟା ବେଳେ ଆପଣମାନେ ଘରେ ପ୍ରାର୍ଥନା ହୁଏ? ଆପଣ ତାଙ୍କୁ ପଚାରିଲେ, ଆପଣ ପଚାରିଲେ, ସନ୍ଧ୍ୟା ଘରେ ସମସ୍ତଙ୍କ ଘରେ ପ୍ରାର୍ଥନା ହୁଏ ନା? ମିଛରେ କହୁଛ ନା ସତରେ କହୁଛ? ସତରେ ପ୍ରାର୍ଥନା ହୁଏ। ପ୍ରାର୍ଥନା ହେଇସାରିଲା ପରେ ଲଘୁଜନ ମାନେ ଗୁରୁଜନକୁ ପ୍ରଣାମ କରିବା ଉଚିତ ନା ନୁହେଁ? ଆଉ ତାହେଲେ ବାପାଙ୍କୁ ପ୍ରଣାମ କରିବା ତ ଅଭ୍ୟାସ ଥିବ। ଯାହା ଘରେ ପ୍ରାର୍ଥନା ଥିବ ତା ଘରେ ପ୍ରଣାମ ଥିବ, ଏଥିରେ ଭାବିବାର କିଛି କଥା ନାହିଁ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ଭଲରେ ବୁଝନ୍ତୁ, ଯେଉଁ ଘରେ ସାଙ୍ଗରେ ଭୋଜନ ହୁଏ, ସାଙ୍ଗରେ ଭଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ଆମ ଘରେ ଭଜନ ନାହିଁ କି ଭୋଜନ ନାହିଁ, କୋଉଠୁ ହବ? ଆସନ୍ତୁ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ସଂକଳ୍ପ ନବା। କେତୋଟି କଥା କହି ବନ୍ଦ କରୁଛି ବନ୍ଧୁ, ପିଲାମାନେ।